ହାଜତ ମୃତ୍ୟୁକୁ ନେଇ ଜେଲ୍ କର୍ମଚାରୀଙ୍କୁ ନିଲମ୍ବିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପକାରାଗାରରେ ବିଚାରାଧୀନ କଏଦୀ ତୁଷାରକାନ୍ତ ମଲ୍ଲିକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଘଟଣାରେ ଗତକାଲି ଜେଲ୍ କର୍ମଚାରୀ ତରୁଣ କୁମାର ପରିଡ଼ାଙ୍କୁ କଟକ ଡିଆଇଜି ଅନୁସୟା ଜେନାଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସର୍କଲ ଅଧୀକ୍ଷକ ସୁଜିତ କୁମାର ରାଉଳ ନିଲମ୍ବିତ କରିଛନ୍ତି। ସୂଚନା ମୁତାବକ, କିଛି ବର୍ଷ ପୂର୍ବେ ତୁଷାରକାନ୍ତ ମଲ୍ଲିକ ଅଜୟ କୁମାର ପଟ୍ଟନାୟକଙ୍କ ଝିଅ ଅନୁସୟାକୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଗତ ଅଗଷ୍ଟ ମାସ 18 ତାରିଖରେ ଅନୁସୟା କୌଣସି କାରଣରୁ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ବଡ଼ବିଲ ପୋଲିସ 20 ତାରିଖ ତୁଷାରକାନ୍ତ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଜେଲ୍ ହାଜତକୁ ପଠାଇଥିଲା। ଜେଲ୍ କର୍ମଚାରୀ ତୁଷାରକାନ୍ତ ମଲ୍ଲିକକୁ ୱାର୍ଡ ନମ୍ବର 6କୁ ନେଇଯାଇଥିଲେ। ଉକ୍ତ ୱାର୍ଡରେ ପୂର୍ବରୁ 11 ଜଣ ବନ୍ଦୀ ରହିଥିଲେ। 20 ତାରିଖ ରାତି ଡ୍ୟୁଟି ତରୁଣ କୁମାର ପରିଡ଼ାଙ୍କ ରହିଥିବା ବେଳେ ଉକ୍ତ ରାତିରେ ହିଁ ତୁଷାରକାନ୍ତ ମଲ୍ଲିକ ଏକ ଗାମୁଛା ସାହାଯ୍ୟରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଜନସାଧାରଣରେ ପ୍ରଶ୍ନ ଉଠିଥିଲା ଯେ 11 ଜଣ ବନ୍ଦୀ ରହିଥିବା ସତ୍ତ୍ୱେ ଓ ଜେଲ୍ କୋଠରୀ ଗୃହ ସମ୍ପୂର୍ଣ୍ଣ ଆଲୁଅ ରହିଥିବା ସତ୍ତ୍ୱେ ତୁଷାରକାନ୍ତ ମଲ୍ଲିକ କେମିତି ଆତ୍ମହତ୍ୟା କରିଥିଲେ? ରାତ୍ରିକାଳୀନ ପେଟ୍ରୋଲିଂ ହେଉଥିବା ନେଇ ଏବଂ ଜେଲ୍ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାରାଗାରରେ ଏକ ବିଚାରାଧୀନ କଏଦୀଙ୍କ ଜୀବନ ଯାଇଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଉକ୍ତ ଘଟଣାକୁ ନେଇ ତଦନ୍ତ ସରିବା ପରେ ଗତକାଲି କଟକ ଡିଆଇଜି ଅନୁସୟା ଜେନାଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସର୍କଲ ଅଧୀକ୍ଷକ ସୁଜିତ କୁମାର ରାଉଳ ତରୁଣ କୁମାର ପରିଡ଼ାଙ୍କୁ ଡ୍ୟୁଟିରେ ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ନେଇ ନିଲମ୍ବିତ କରିଥିବା ବଡ଼ବିଲ ସବ୍ ଜେଲର ପୁନମ ପ୍ରଭା ନାୟକ ସୂଚନା ଦେଇଛନ୍ତି। ବଡ଼ବିଲ ସବ୍ ଜେଲରେ ପୁନମ ପ୍ରଭା ନାୟକ ଜଏନ୍ କରିବା ଦିନଠାରୁ କିଛି ନା କିଛି ଘଟଣା ଓ ଦୁର୍ଘଟଣାମାନ ଘଟି ଚାଲିଛି, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ହେଲେ ଗତକାଲି କଟକ ଡିଆଇଜି ଓ ବାରିପଦା ସର୍କଲ ଅଧୀକ୍ଷକ ଏକ ଚାଟିଆ ବିଚାର କରି କେବଳ ଜେଲ୍ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି, କିନ୍ତୁ ଜେଲର ମ୍ୟାଡାମ ମଧ୍ୟ ଉକ୍ତ ଘଟଣାରେ ବରାବର ଦୋଷୀ ବୋଲି କୁହାଯିବା ସହିତ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।